Hello friends, welcome to Rita Muna blog. ତ ଏବେ ବର୍ତ୍ତମାନ ଦେଖନ୍ତୁ, ଇଏ ପୁରା ଶାଢ଼ୀ ପିନ୍ଧିକି ବାହାରିଲାଣି ମନ୍ଦିରକୁ ଯିବା ପାଇଁ କି। କୁଆଡ଼େ ଯାଉଛ?
ମନ୍ଦିର।
ମନ୍ଦିର ଯିବା ପାଇଁ ପୁରା ବାହାରିଛି। ସକାଳ 5ଟାରୁ ମୋତେ ଡାକିଦେଲାଣି, ଉଠ ଉଠ, ଜଲ୍ଦି ଯିବା ମନ୍ଦିର। ମୁଁ ଉଠି ନଥିଲି। ମୁଁ ଉଠିକି ଏବେ ଗାଧେଇକି ପାଧେଇକି ବାହାରିଲି। ଆଉ ତମେ କଣ ସେଠି କରୁଛ? ଚାଲୁନ ମନ୍ଦିର ଯିବା। ଲିପଷ୍ଟିକ ଫିପଷ୍ଟିକ ଲଗେଇବା କଣ ଦରକାର? ହୁଁ।
ସାବିତ୍ରୀ ମାନେ ସଜ ହେଇକି ଯିବେନି?
ସାବିତ୍ରୀ ମାନେ ସଜ ହେଇକି ଯିବେ। ସାବିତ୍ରୀ କି ଏବେ ଯିବ ମନ୍ଦିରକୁ ସତ୍ୟବାନ ପୂଜା ପାଇଁ, ନାଇଁ? ହଁ, ତ ସକାଳୁ ସକାଳୁ ଗାଧେଇକି ବସିଲେ ବହୁତ ଫ୍ରେଶ ଲାଗୁଛି। ସବୁବେଳେ ଦିନ 9ଟାରେ ଉଠେଇକି, ଆଜି ଉଠି ଯାଇଛି ଜଲ୍ଦି। ସତ କଥା କୁହ, ଆଜି ଜଲ୍ଦି ଉଠିଛ ନା ନାଇଁ?
9ଟାରେ ମୁଁ କାହିଁ ସବୁବେଳେ ଉଠିବି?
ଆଉ କେତେବେଳେ ତମେ ଉଠ?
ଯୋଉ ଟାଇମ୍ ଉଠିବା କଥା।
ଯୋଉ ଟାଇମରେ କଣ? ସବୁବେଳେ 8ଟା 9ଟାରେ ଉଠେ। ଆଜି ଜଲ୍ଦି ଉଠି ଯାଇଛି, କହୁଛି ଯିବା ଯିବା ଯିବା। ସେତିକି ବେଳଠୁ, କାହିଁକି ନା ଏଇଟା ଫାଷ୍ଟ ବର୍ଷ ସାବିତ୍ରୀ ନା କଣ? ଆର ବର୍ଷ ସାବିତ୍ରୀରେ ତମେ କଣ କରୁଥିଲ?
ବାହାଘର ହେଇନଥିଲା।
ଆର ବର୍ଷ ସାବିତ୍ରୀରେ କଣ କରୁଥିଲ?
ବାହାଘର ହେଇନଥିଲା, କଣ କରିବି?
ଆର ବର୍ଷ ସାବିତ୍ରୀରେ ବାହାଘର ହେଇନଥିଲା, ସେ ମାଙ୍କ ପାଇଁ କି ଶାଢୀ ନେଇକି ପୂଜା କରାଯାଇଥିଲା। କିନ୍ତୁ ଏ ବର୍ଷ ନିଜ ଶାଢୀ ଯିବ ପୂଜା କରିବା ପାଇଁ। ମତେ କହୁଛି ଚାଲ ଯିବା, ସେଥିପାଇଁ ମୁଁ ବି ଯିବି। ଆଉ
ଯାହା ଦେଖିଦେବ ସେପରେ ମୁଁ ପ୍ରିପାରେସନ କଣ କଣ କରିଛି।
ପ୍ରିପାରେସନ ସେ ରାତିଠୁ କରିଛି, ରାତି ସାରା ବୋଧେ ଶୋଇନି। ରାତିରେ ମେହେନ୍ଦି ଲଗେଇ ଶୋଇଲା ନା ସେମିତି?
ଟିକେ ଖାଲି ମେହେନ୍ଦି କରିଦେ।
ଦେଖିବା ମେହେନ୍ଦିଟା କେମିତି କଣ କରୁଛ, ଦେଖିବେ, ଦେଖିବା। ଏଇଟା ମୁଁ ବୋଧେ କରିଛି ବୋଧେ।
ଇସ୍, ତମେ ତମ ଜୀବନରେ କେବେ ମେହେନ୍ଦି କରିଛ?
ମେହେନ୍ଦି ରାତିରେ କରିଦେଇକି ଶୋଇ ପଡିଛି। ତାପରେ ମୁଁ ଉଠିଲି, ମୁଁ 11:30 ରାତିରେ ବୋଧେ ଶୋଇ ପଡିଥିଲି ନା କଣ? ମୁଁ ଆଉ କେତେବେଳେ ମୁଁ ଶୋଇଲି? ମୁଁ 10
10:30 ବେଳକୁ ଶୋଇପଡିଥିଲା।
10:30ରେ ଶୋଇପଡିଲି। ତାର ରାତି ସାରା ମେହେନ୍ଦି ଲଗେଇ ଚୁଡ଼ି ଫୁଡି ପିନ୍ଧି ପୁଣି ଭୋର 5ଟାରୁ ଡାକୁଛି ଉଠ ଉଠ। ଦେଖିଲା ବେଳକୁ ଉଠିଲି, ଅନେଇଲା ବେଳକୁ ଅନ୍ଧାର ହେଇଛି। ମୁଁ କହିଲି ନା ଏବେ ନୁହେଁ। କହୁଛି ନା 8ଟାରେ ଯିବା, ଆଉ ମନ୍ଦିର ସବୁଆଡେ ବନ୍ଦ। ଏପଟେ ଗାଁରେ ଗୋଟେ ମନ୍ଦିର ଅଛି, ସେ ମନ୍ଦିର ଗୋଟେ ସାଙ୍ଗ ସହିତ ମୁଁ ଏବେ ଯିବି, ଚାଲ ଯିବା। ସେଥିପାଇଁ ଏବେ ବାହାରୁଛୁ। ଦେଖନ୍ତୁ ବାହାରିବାର ପ୍ରିପାରେସନ ତାର, ଲିପଷ୍ଟିକ ଫିପଷ୍ଟିକ ଲଗେଇ, ଆଇବ୍ରୋ ଲଗେଇ ଏସବୁ ପିନ୍ଧା ପିନ୍ଧି କରିଲାଣି, ରେଡି ହେଇଗଲାଣି ନା କଣ? ଆଁ, ଆଉ ତମର କଣ କହୁନ, ସତ୍ୟବାନ ପାଇଁ କଣ କରିବ କଣ ନାହିଁ?
କଣ କରିବି ସେଟା ମୁଁ ପରେ ପୋଷ୍ଟ କରିବିନି।
ଆମ ସତ୍ୟବାନ କିଏ? କହୁନ, ଜାଣିନ?
ମୁଁ ଯାହା କରିବି ସେଟା ପରେ ପୋଷ୍ଟ କରିଲେ ସମସ୍ତେ ଦେଖିବେ।
ପୋଷ୍ଟ କରିବା କଣ ଦରକାର? ମୁଁ ତ ଡାଇରେକ୍ଟ ଲାଇଭ ବନଉଛି, ପୋଷ୍ଟ କରିବା କଣ ଦରକାର? ତ ଆପଣମାନେ ସବୁ ଏବେ କଣ କରୁଛନ୍ତି ଆଜି, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆଉ ସାବିତ୍ରୀରେ ତ ଏମିତିଆ ଦିନରେ ପଡିଲା, ଲକଡାଉନ ଅଛି, ତଥାପି ଲୋକମାନେ ପୂଜା କରିବେ ତ ଯେମିତି। ଯେହେତୁ ଆମର ଏଇଟା ଗୋଟେ ଓଡିଆ ଘରର, ଓଡିଆ ଘର କଣ ସାରା ଭାରତ ବର୍ଷରେ ସେଇ ସାବିତ୍ରୀଟା ପୂର୍ଣ୍ଣ ମାନେ କଣ ସତ୍ୟବାନ ପାଇଁ ବୋଧେ ପୂଜା କରନ୍ତି। ସେଥିପାଇଁ କି ଏଇଟା ଗୋଟେ ଐତିହାସିକ କହିବାକୁ ଗଲେ ପର୍ବପର୍ବାଣୀ। ଆଉ କଣ ସେତିକି ବାସ୍। ଆମର ଏବେ ସେ କଣ ପ୍ରିପାରେସନ କରୁଛି କଣ ନାହିଁ ସବୁ ଭିଡିଓରେ ଏବେ ମୁଁ ଦେଖେଇବି। ତ ଚାଲନ୍ତୁ ଦେଖିବା। ଯାଇଥିଲ? ଆଁ?
ଯାଇଥିଲି ଘରକୁ।
କଣ ପାଇଁ?
ଶଙ୍ଖା ଆଣିବା ପାଇଁ, ପୂଜା କରିବା ପାଇଁ।
ମାନେ ମୁଁ ସେପଟେ ଘରେ ଅପେକ୍ଷା କରିଛି, ତମେ ଦେଖିଲା ବେଳେ ପଳେଇଛ। ମତେ 5ଟା ବେଳଠୁ ଡାକିଲ ଆସ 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 ବୋଲିକି।
ଚାଲ, ସତ୍ୟବାନ ମାନେ ଟିକେ ପରିଶ୍ରମ କରିବା କଥା।
ଦେଖିଲା ବେଳକୁ
ସାବିତ୍ରୀ ମାନେ କଷ୍ଟ କରିବା, ସତ୍ୟବାନ ମାନେ ଖାଲି ଖୁସିରେ ରହିବେ ନା କଣ?
ଦେଖିଲା ବେଳକୁ ତମେ ତାଙ୍କ ଘରଠି ଅଛ, ଯାଇ ଗପୁଛ, ଗପ ଚାଲିଛି ତମର ଖାଲି ଆଉ ନା? ହଁ, କଣ କଣ ସବୁ ରେଡି କରିଛ ଦେଖେଇଦେଲ। କଣ?
ଏଠି ଚିନି ଆଉ ମୁଗ ଦିଆଯାଇଛି। ଆମର ସାବିତ୍ରୀର ସବୁଠୁ ମେନ୍ ଜିନିଷ ହେଲା, ମୁଖ୍ୟ ଜିନିଷ ହେଲା ମୁଗ ଭୋଗ ହୁଏ। ତ ମୁଗ ଆଉ ଚିନି ଦେଇକି ତାକୁ ରଖାହେଇଛି। ଏ ସପୁରୀ, ଆମ୍ବ, ଖଜୁରୀ, କଦଳୀ, ତାଳସଜ, କେନ୍ଦୁ, ନଡ଼ିଆ। ଆଉ ଲକଡାଉନ ପାଇଁ ତ ବହୁତ ସାରା ଫଳ ବି ମିଳିଲାନି ଆଉ ଆଣି ହେଲାନି। ଏତେ ପୋଲିସ ମାନେ ଠିଆ ହେଇକି ମାମୁଁ ମାନେ ଏତେ ସବୁ ହଇରାଣ କରୁଛନ୍ତି। ଏଇଠି ମୋ ଶାଢୀ।
ଦେଖିଆ ତମ ଶାଢୀ କେମିତିଆ, କିଏ ଦେଇଛି?
ଏଇଟା ମୋ ସ୍ୱାମୀଙ୍କର ପସନ୍ଦରେ ଆସିଛି ଶାଢୀ।
ଓହୋ।
ତ ମୁଁ ପିନ୍ଧି ସାରିଲା ପରେ ଫଟୋ ଛାଡ଼ିବି କେମିତି ଅଛି ଶାଢୀର ଇଏଟା। ଆଉ ଏଇଟା ମୁଁ ପୂଜା କରିକି ଆଣି ସାରିଲା ପରେ ତାକୁ ଯୋଉ କଥା।
ଏବେ ଯିବା, ବର୍ତ୍ତମାନ ଆମେ ଯିବା।
ହଁ, ଯିବା ଯିବା, 5ଟା ରାତିରେ କହିଲଣି, ଆସିକି 9ଟା ହେଲାଣି। ଦେଖିଲା ବେଳକୁ ତମେ ତ ଖାଲି ବୁଲୁଛ, କଥା ହଉଛ, କଣ?
ଚାଲ, ବାହାରିବା ଏବେ।
ହୁଁ।
ସେଇଭଳିଆ କିଛି ଜିନିଷ ଅଛି, ତାକୁ ଟିକେ ନେଇ ଆସିବା।
ପୋଲିସ ଧରିବ?
ନା, ପୋଲିସ ଧରିବନି।
କଣ ପାଇଁ? ତମ ଦେଖି ପୋଲିସ ଛାଡ଼ିଦବ? ଖାଲି ତମେ କଣ କହିବି ତମକୁ, ଯୋଉଦିନ ପର୍ବପର୍ବାଣୀ ହେଇଥିବ ତମ ମନ ଖାଲି ଡେଉଁଥିବ ଆଉ ନା।
ହଁ, ଏ ଶଙ୍ଖା ସିନ୍ଦୁର ସବୁ ଅଛି, ଏ ସବୁ ଦିଆହବ ତାଙ୍କୁ।
ହଉ, ଯାହା କରିବା କଥା କର, ଚାଲ ଯିବା, ଜଲ୍ଦି ବାହାରିବା। ତ ଆମେ ଏବେ ଯାଉଛୁ
ମନ୍ଦିରରେ ପହଞ୍ଚି
ମନ୍ଦିରକୁ। ଆମେ ଯିବୁ ଏବେ। ମନ୍ଦିରକୁ ଗଲା ପରେ ଆମେ ଯଦି ସୁଟ୍ କରିବାର ଥିବ ସେଠି ସୁଟ୍ କରିବୁ, ଆ ସହିତ ଆଡ୍ କରିବୁ, ଆପଣମାନେ ଦେଖିବେ। ଆଉ କିଛି ମୁଁ କହିବାକୁ ଚାହୁଁନି।
ୱେଟ୍ କରନ୍ତୁ, ଆମେ ମନ୍ଦିରରେ ଯାଇକି କଣ କରୁଛୁ, ମନ୍ଦିରର ଆଟମୋସ୍ଫିୟର ବି ଟିକେ ସୁଟିଂ କରି ଛାଡ଼ିଦବା।
ମନ୍ଦିରର ଆଟମୋସ୍ଫିୟର କହୁଛି, ସେଠି ତ ପୋଲିସ ତ ଧରିବ ଗୋଡେଇ ଗୋଡେଇକି, ଆଟମୋସ୍ଫିୟର ତମ ରୀତା ମୁନା ବ୍ଲଗ୍ସ ପୁରା ଯିବ।
ଆଉ ଯେତିକି ସୁଟ୍ ହେଇପାରିବ। ବର୍ବାଦ ହେଇଯିବ।
ନା କଣ?
ହଉ, ବାହାରିବା।
ହଁ, ବାହାରିବା, ଓକେ।
ମୁଁ କେମିତି ଦେଖାଯାଉଛି ମତେ କମେଣ୍ଟ ବକ୍ସରେ ଜଣେଇବେ। ମୋର ଏଇଟା ଫାର୍ଷ୍ଟ ସାବିତ୍ରୀ ଆଉ ବହୁତ ଏକ୍ସାଇଟେଡ୍ ଅଛି। ଏପର୍ଯ୍ୟନ୍ତ ସକାଳୁ ଉଠିଲେ ମୁଁ ପାଣି ପିଇବା ଅଭ୍ୟାସ, ଆପଣ ପାଣି ପିଇଲେ ମୋ ତଣ୍ଟି ପୁରା ଶୁଖି ଶୁଖିଗଲାଣି। ମନ୍ଦିରରୁ ଆଇଲା ପରେ ଟିକେ ମୋର ସ୍ୱାମୀ ଦେବତାଙ୍କୁ ପୂଜା କରିସାରିଲା ପରେ ତାପରେ ମୁଁ ପାଣି ପିଇବି। ତ ଠିକ ଅଛି, ଆଉ ଡେରି ନକରି ଆମେ ଯାଉଛୁ ମନ୍ଦିର। ମନ୍ଦିର ମୁଁ ଆପଣଙ୍କୁ